ମୁକୁଳା ଡ୍ରେନରେ ପଡ଼ି ଆମ ପୁଅର ଜୀବନ ଯାଇଛି। ଆମକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତା ସହିତ ଏହି ଘଟଣା ପାଇଁ ଜେଇଙ୍କୁ ବଦଳି କରାଯାଉ। ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଆମ ପୁଅର ଜୀବନ ଗଲା। ଆଜି ଏପରି ଦାବି କରି ସିଏମ୍ସି ମେୟର ସୁବାସ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣଙ୍କୁ ଘେରିଥିଲେ ମୃତ ନାବାଳକଙ୍କ ପରିବାର ସହିତ ସ୍ଥାନୀୟ ଲୋକେ। ଗତ ରବିବାର ଅପରାହ୍ନ ପ୍ରାୟ 4:30 ବେଳେ କଟକ ବିଡ଼ାନାସୀ ବନ୍ଧ ଅଞ୍ଚଳରେ 9 ବର୍ଷୀୟ ଜୋସେଫ ସାହାଣୀ ଗୁଡ଼ି ଉଡ଼ାଉଥିବା ବେଳେ ମୁକୁଳା ଡ୍ରେନରେ ପଡ଼ି ପ୍ରାଣ ହରାଇଥିଲେ। ଆଜି ସିଏମ୍ସି ମେୟର ଓ କମିଶନର ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ମୃତ ନାବାଳକଙ୍କ ବାପା ମା ଓ ସ୍ଥାନୀୟ ଲୋକେ ସେମାନଙ୍କୁ ଘେରି ଦେଇଥିଲେ। ସେମାନେ କ୍ଷତିପୂରଣ ଦାବି କରିବା ସହିତ ଏଭଳି ଘଟଣା ପୁନର୍ବାର ଯେମିତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ମେୟରଙ୍କୁ କହିଥିଲେ। ମୁକୁଳା ଥିବା ଡ୍ରେନରେ ଶୀଘ୍ର ସ୍ଲାବ୍ ପକାଇବାକୁ ସେମାନେ ଦାବି କରିଥିଲେ। ମେୟର ସ୍ଥାନୀୟ ଲୋକଙ୍କ କଥାରେ ରାଜି ହୋଇ ଖୁବ୍ ଶୀଘ୍ର କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୃତ ନାବାଳକଙ୍କ ବାପା ମାଙ୍କୁ ସିଏମ୍ସି ପକ୍ଷରୁ 30,000 ଟଙ୍କାର ସହାୟତା ସହିତ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କାର ସହାୟତା ପ୍ରଦାନ କରିଥିଲେ। ମେୟର କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ମୃତ ଶିଶୁଟିର ପରିବାରକୁ କ୍ଷତିପୂରଣ ଦିଆଯିବ। ଏନେଇ ଗତକାଲି ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ କଥା ହୋଇଛନ୍ତି। ଏହି ଘଟଣା ପାଇଁ ଯିଏ ଦାୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ କହିଥିଲେ।
ସାହାଣୀ।
କ'ଣ କେମିତି ଘଟଣା, କ'ଣ କେମିତି ଘଟିଲା?
ମୋ ପୁଅ ଜୋସେଫ ସାହାଣୀ, ସିଏ ବସିକି ଖରା ମାନେ 4ଟା ଟାଇମ୍ ହେବ, ସେ 4ଟାରୁ 4:30 ଏଇ ଟାଇମ୍ରେ, 4:30 ବେଳକୁ ବସିକି ସେ ମା କତିରେ ବସିକି ଖାଉଥାଏ। ତା ଭାଇ ଆଉ ତା ସାନ ପୁଅକୁ ମଧ୍ୟ ମା ଖୋଉଥାଏ। ଆଉ ଏଇ ସମୟରେ ସେ କ'ଣ ହେଇଛି ନା, ଘରୁ ପଦାକୁ ଖାଇ ଯଦି ଖାଇକି ଟିକେ ବୁଲାବୁଲି କରେ, କେଉଁଠି ଗୋଟେ ଜାଗାରେ ପିଲା ସ୍ଥିର ହେଇକି ବସେନି, ଏଠି ଇଆଡ଼େ ଯା ସିଆଡ଼େ ଯା ଏଇଭଳିଆ ଇଏ କରେ। ଆଉ ସେ କ'ଣ ହେଇଛି, ବାହାରକୁ ଚାଲିଗଲା। ହୁଏତ ମା ହେରିକା ଭାବୁଛନ୍ତି କ'ଣ ଏଇଠି ଏପଟ ସେପଟ ହେଉଥିବ କି ଖେଳୁଥିବ। ସେଇ ସମୟରେ ସେ ଚାଲିଯାଇଛି। ଆଉ ସେ ଡ୍ରେନ୍ ମୁକୁଳା ଥିଲା ଆଉ 12 ପୁରୁଷ 12 ଫୁଟ ଗଭୀର, 7 ଫୁଟ 8 ଫୁଟ ପାଣି ସେଥିରେ।
ଗଭୀର।
ଆଉ ସେ ପାଣି ଭିତରେ ଗଳି ପଡ଼ିଛି, କେହି ମଧ୍ୟ ଦେଖିନାହାନ୍ତି। ଏମାନେ ମା ବାପା କହିଲେ ଯେ ପୁଅ ଦେଖିଲୁ, ଜୋସେଫ କୁଆଡ଼େ ଗଲା? ସେଇଠୁ ଖୋଜାଖୋଜି କଲା ପରେ କାହିଁ ଜୋସେଫ ଦେଖାଯାଉନି। ସେଠୁ ଏଇ ସମୟରେ ସେ ଯାଇକି ଯେତେବେଳେ ସବୁଆଡ଼େ ଖୋଜାଖୋଜି କଲେ, ଆଉ କେଉଁଠି ପାଇଲେନି। ଯେତେବେଳେ ସେ ଜଣେ କହିଲେ, ଦେଖିଲ ସେ ଡ୍ରେନେଜ୍ ପାଖରେ ସେ ଏପଟ ସେପଟ ହେଉଥିଲା, ସେଠି କାଳେ ଗଳି ପଡ଼ିଛି କି? ସେଠି ଯେତେବେଳେ ସେ ଡ୍ରେନେଜ୍ ଭିତରେ ଦେଖିଲେ, କିଛି ଜଣାପଡ଼ୁନି, ପାଣି ତ ପୁରା କଳା ପାଣି। ଆଉ ଏତେ ପାଣି ଭିତରେ କ'ଣ ଜଣାପଡ଼ିବ? 3 ବର୍ଷ 3 ଫୁଟର ପିଲା ଖଣ୍ଡ ହେବ।
ଆଚ୍ଛା, ଆପଣଙ୍କ ଆଜି ତ ମେୟର ସାର୍ ଆସିଥିଲେ, ମ୍ୟୁନିସିପାଲିଟି କମିଶନର ବି ଆସିଥିଲେ।
ଆଜ୍ଞା।
କ'ଣ ଆପଣ ଦାବି ରଖିଲେ ତାଙ୍କ ପାଖରେ?
ମୋର ଦାବି କ'ଣ? ମୋର ତ ପିଲା ଚାଲିଗଲା, ମୋର କୋଟି କୋଟି ଟଙ୍କାର ପିଲା ଚାଲିଗଲା, ଯିଏକି ମୋତେ ପୋଷିଥାନ୍ତା, ଯାହାର କୌଣସି ଅମୂଲ୍ୟ ଧନ, ତାର କୌଣସି ପ୍ରକାର ମୂଲ୍ୟ ନାହିଁ। ଆଉ ସେମାନେ କହିଲେ ଯେ ନାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ କତିକି ଆମେ ଇଏ ପଠେଇଛୁ ଆଉ ମୁଖ୍ୟମନ୍ତ୍ରୀ ଇଏ କରୁଛନ୍ତି, ଯେତେ ସମ୍ଭବ ତମକୁ ଯେତେ ଦୂର ଆମେ ଯେତେ ଇଏ ପ୍ରକାର ସାହାଯ୍ୟ ଅଛି, ଆମେ ତୁମକୁ ସାହାଯ୍ୟ କରିବୁ। ଆଉ ସେମାନେ ସିଏମ୍ସି ତରଫରୁ ଆଉ ଗୋଟେ ମୋତେ 3000 ଟଙ୍କାର ଚେକ୍ ଦେଲେ, ଆଉ ଗୋଟେ 30,000 ଟଙ୍କାର ଚେକ୍ ଦେଲେ। ଏଇ ଦୁଇଟା ମୋତେ ସେମାନେ ଦେଇଛନ୍ତି। କହିଲେ ଏଇଟା ଗୋଟେ ଆମର ଇଏ ତରଫରୁ ଆମେ ଏଇଟା ହରିଶ୍ଚନ୍ଦ୍ର ଯୋଜନା, ଆଉ ଗୋଟେ କ'ଣ କହିକି ମୋତେ ଏମିତି କରିକି ଦେଲେ। ଆଉ ମୋର ତ ପୁଅ ଚାଲିଗଲା, ଯିଏ ମୋତେ ପୋଷିଥାନ୍ତା ବା ଯିଏ ଇଏ କରିଥାନ୍ତା, ଭଲ ମେଧାବୀ।
ଆଚ୍ଛା, ଏଠି ଯେଉଁ ଡ୍ରେନ୍ କାମ ହେଉଛି, ଆ ଦେହରେ ଦୋଷୀ କାହାକୁ ଭାବୁଛନ୍ତି?
ଆଜ୍ଞା। ଦୋଷୀ ତ ସମ୍ପୂର୍ଣ୍ଣ ଭାବେ ସିଏମ୍ସି ଦାୟୀ। ଆଉ ଦୋଷୀ ତ କ'ଣ ସିଏମ୍ସି ଯଦି
କାରଣ ଯେହେତୁ ତୁରନ୍ତ ଡ୍ରେନ୍ ଖୋଳା ହେଲା ପରେ ତାପରେ କଭର କରିବା ପାଇଁ ସ୍ଲାବ୍ ବ୍ୟବସ୍ଥା କରିବା ଉଚିତ, ସେଗୁଡ଼ା ସେ କରିନଥିଲେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସ୍ଲାବ୍ ବ୍ୟବସ୍ଥା ତ କରିଦେଇଥିଲେ ଭଲ ହେଇଥାନ୍ତା। ଯେଉଁଠି ଯେତେ କାମ କରି ସରିଯାଉଛି, ସ୍ଲାବ୍ ବ୍ୟବସ୍ଥାଟା କରିଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସ୍ଲାବ୍ ବ୍ୟବସ୍ଥାଟା କଲେ ନାହିଁ। ଯଦି ସ୍ଲାବ୍ ବ୍ୟବସ୍ଥା ନ କଲେ ବି ଯଦି ତାକୁ ବ୍ୟାରିକେଡ଼ କରିଥାନ୍ତେ କି ଅନ୍ୟ କୌଣସି ପ୍ରକାର ବ୍ୟବସ୍ଥା କରିଥାନ୍ତେ, ହୁଏତ ସେ ଯାଇକି ବି ମାଡ଼ ହେଇକି ସେଠି ରହିଯାଇଥାନ୍ତା କି କ'ଣ ହେଇଥାନ୍ତା, ଆଉ କି ସେ ଜାଗାକୁ ସେ ଯାଇନଥାନ୍ତା। କିନ୍ତୁ ସେ ଯେହେତୁ ଖୋଲା ଥିଲା ଆଉ ସେ ଛୋଟ ପିଲା, ଆଉ ପାଣି ବି ଅତ୍ୟନ୍ତ ଗଭୀର, ଏତେ ପାଣି, ଆଉ ସେ ଭିତରେ ବି ପଡ଼ିଗଲା ପରେ କି ବି କେହି ଜାଣିପାରିଲେନି ସେ ଭିତରେ ସେ ପଡ଼ିଛି ବୋଲି। ସଫା ପାଣି ହେଇଥିଲେ ସିନା ଜଣା ପଡ଼ିଥାନ୍ତା। ପୁରା ପଙ୍କ ପାଣି, ପୁରା ଗୋଳି ପାଣି, ଯାହାକି ସେ କିଛି ସେଥିରେ ଜଣା ପଡ଼ିଲାନି।
ପ୍ରଶାସନ ଅବହେଳା ନ ହେଇଥିଲେ, ସେ ଇଏଟା ନ ପକେଇଥିଲେ, ମୋ ନାତି ଆଜି ଯାଇନଥାନ୍ତା। ମୋ ନାତି ଚାଲିଗଲା, ଆମର ସଂସାର ବୁଡ଼ିଗଲା।
ତା ବାପାର ସେ ବହୁତ ଗେହ୍ଲା ପୁଅ, ଆମ ସମସ୍ତଙ୍କର ସେ ଗେହ୍ଲା। କିନ୍ତୁ ଆଜି ସେ ଚାଲିଗଲା, ଆମକୁ ମାନେ ଦୁଃଖ ସାଗରରେ ଭସେଇ ଦେଇ ଚାଲିଗଲା। ଗଭର୍ଣ୍ଣମେଣ୍ଟ କିନ୍ତୁ ତାର କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ତା ପ୍ରଭୁ ଜାଣନ୍ତି।
ନା, ଆପଣ ଆଜି ତ ସିଏମସି ମେୟର, ସିଏମସିର ମେୟର ଆସିଥିଲେ, କମିଶନର ବି ଆସିଥିଲେ। ଆପଣ ତାଙ୍କୁ କ'ଣ କହିଲେ? କ'ଣ
ଯାହା ଘଟିଥିଲା ତାଇ କହିଲି। ଆଉ
ସେ କ'ଣ ସାହାଯ୍ୟ କରିବେ, କିଛି ଆର୍ଥିକ ସାହାଯ୍ୟ କି ମାନସିକ ସାହାଯ୍ୟ କିଛି କରିବେ ବୋଲି କହିଛନ୍ତି?
କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ମୋର ତ ପୁଅ ଚାଲିଗଲା, ମୋର ଆଉ କ'ଣଟା ରହିଲା ଯେ ସେ ଆର୍ଥିକ ଇଏ କରିବେ? ମୋ ପୁଅ ଚାଲିଗଲା, ମୋର ଯିଏକି କୋଟି କୋଟି ଟଙ୍କାର ସମ୍ପତ୍ତି, ସିଏ ତ ଚାଲିଗଲା। ଆଉ ମୋର କ'ଣ? ମୋର ତ ସବୁ ତ ଚାଲିଗଲା, ମୋର ଆଉ କ'ଣଟା ରହିଲା? କିଛି ମୋ କତିରେ ରହିଲା ନାହିଁ। ଯିଏ ମୋତେ ପୋଷିଥାନ୍ତା, ଯାହାକୁ ମୁଁ ଛୋଟରୁ ଏଡ଼ିରୁ ଏଡ଼େ କଲି, ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ, ଟ୍ୟୁସନ୍ କରି, ସବୁ କରିକି ମୁଁ କେତେ ପଇସା ତା ପଛରେ ଖର୍ଚ୍ଚ କରିଛି, ଯାହାକି କୌଣସି ପ୍ରକାର ଇଏ ନାହିଁ। ଆଉ
ଚାକିରି ଧନ୍ଦା ନଥାଇକି, ଚାକିରି ଧନ୍ଦା ନଥାଇକି ନଳି
ନଳି ବେପାର କରିକି ମୁଁ କେତେ କଷ୍ଟରେ ମୋ ପିଲାକୁ ଇଏ କରୁଥିଲି।
କେତେ କଷ୍ଟରେ ସେ ରାତି 2ଟା ପର୍ଯ୍ୟନ୍ତ ବସିକି ପ୍ୟାକିଂ।
ମୋ ପିଲା କହୁଥିଲା, ମୁଁ କାଲି ସକାଳେ ପାଠ ପଢ଼ିକି ବାପା କଲେକ୍ଟର ହେବି, କିନ୍ତୁ ତା ସ୍ୱପ୍ନ ସ୍ୱପ୍ନ ରହିଗଲା।
ହଉ, ଭଗବାନ ତ ଦୁଃଖଦ ଘଟଣା ଦେଇଛନ୍ତି, ସେଥିପାଇଁ ଆମେ ବି ଦୁଃଖିତ।
ଶୁଣନ୍ତୁ, ଭଗବାନ ଦୁଃଖଦ ଘଟଣା ଦେଇନାହାନ୍ତି, ଆମେ ଏଥିରେ ଭଗବାନଙ୍କୁ ଦୋଷୀକୃତ କରିବା ଠିକ୍ ନୁହେଁ। କାରଣ ଏହା ହେଉଛି ମଣିଷର ଅବହେଳା। ମଣିଷର ଅବହେଳା ହେତୁ ହିଁ ଏଟାକୁ ସାଧାରଣ ଭାବରେ ଭାବି ଧରିନେଲେ, ହଁ ତ କିଛି ହେବନି ହୁଏତ ମନ ଭିତରେ ଭାବି ନେଇକି ଏପରି ଇଏ କରିଦେଲେ। ଆଉ ସେଥିପାଇଁ ଏପଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାକି ମୋର କ୍ଷତି ହେଲା, ଏତେ ବଡ଼ ଭୟଙ୍କର କ୍ଷତି ମୋର ହେଲା, ବୁଝିପାରୁଛନ୍ତି? ଏ କ୍ଷତିର ଭରଣା କରିବ କିଏ? ମୋତେ ପୁଅ ଦେବ କିଏ?
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.